ବାତ୍ୟା ଜୱାଦ ଆକଳନ ପାଇଁ ଆଜି ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଆଜି ଆସି ପହଞ୍ଚିବେ କେନ୍ଦ୍ର ସରକାରଙ୍କ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ଗସ୍ତ କରି କ୍ଷୟକ୍ଷତି ଅନୁଧ୍ୟାନ କରିବେ। ଏହା ସହିତ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଗୃହ ମନ୍ତ୍ରାଳୟ ଯୁଗ୍ମ ସମ୍ପାଦକ ସୌରଭ ରାୟଙ୍କ ନେତୃତ୍ୱରେ ଏହି ଟିମ୍ ଆସୁଛି। କେନ୍ଦ୍ରୀୟ ଦଳ ତିନୋଟି ଟିମ୍ରେ ଭାଗ ହୋଇ ଜିଲ୍ଲା ଗସ୍ତ କରିବେ। 13 ତାରିଖ ଦିନ ତିନୋଟି ଟିମ୍ ରାଜ୍ୟ ଅତିଥି ଭବନରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, କେତେ କ୍ଷୟକ୍ଷତି ହୋଇଛି ତାର ଅନୁଧ୍ୟାନ କରାଯିବ ଏବଂ ଏଥିପାଇଁ କେନ୍ଦ୍ରୀୟ ଟିମ୍, ସେଣ୍ଟ୍ରାଲ ଟିମ୍ ଆଜି ଆସୁଛନ୍ତି। କେତେବେଳେ ଆସି ପହଞ୍ଚିବେ, ଟିମ୍ରେ କେଉଁ କେଉଁ ସଦସ୍ୟ ରହିଛନ୍ତି ଏବଂ ବିଭିନ୍ନ ଜିଲ୍ଲା ମଧ୍ୟ ଗସ୍ତ କରିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ପ୍ରୀତିକାନ୍ତ?
ଦେଖନ୍ତୁ, ବାତ୍ୟା ଜୱାଦ ଜନିତ ଯୋଉ କ୍ଷୟକ୍ଷତି ହେଇଛି ତାକୁ ଆକଳନ କରିବା ପାଇଁ ଆଜି କେନ୍ଦ୍ରୀୟ ଟିମ୍ ଆସିବେ। ଆଉ ଏଇ ଯୋଉ ଟିମ୍ ଆସୁଛନ୍ତି, ସେ ତିନୋଟି ଟିମ୍ରେ, ଏଇ ଯୋଉ ଆସୁଛନ୍ତି ଟିମ୍, ତିନୋଟି ଟିମ୍ରେ ଭାଗ ହେଇକି ଭିନ୍ନ ଭିନ୍ନ ଜିଲ୍ଲା ଗସ୍ତ କରିବେ। କାରଣ ଆଜି ଆସିକି ସନ୍ଧ୍ୟାରେ ପହଞ୍ଚିବେ ଭୁବନେଶ୍ୱରରେ। ଆସନ୍ତାକାଲି ସକାଳୁ ଯାହା କାର୍ଯ୍ୟକ୍ରମ ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ବ୍ରିଫିଂ କରାଯିବ। କ୍ଷୟକ୍ଷତି ନେଇକି ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ତାଙ୍କୁ ବ୍ରିଫିଂ କରିବେ। ଏ ବ୍ରିଫିଂ ସରିଲା ପରେ ଯୋଉ ତିନୋଟି ଟିମରେ ବିଭକ୍ତ ହେଇକି କେନ୍ଦ୍ରୀୟ ଯୋଉ ଟିମ୍ ଆସିଛନ୍ତି, ସେମାନେ ବିଭିନ୍ନ ଜିଲ୍ଲା ଯିବେ। ଯେମିତିକି ଆପଣଙ୍କର ଗଞ୍ଜାମ କଥା କୁହନ୍ତୁ, ତା ସହିତ ପୁରୀ, ଏପଟେ ଯାଜପୁର, କେନ୍ଦ୍ରାପଡା, ଜଗତସିଂହପୁର, ଏ ସମସ୍ତ ଜିଲ୍ଲା ବୁଲିକି କ୍ଷୟକ୍ଷତି ଦେଖିକି 13 ତାରିଖ ଦିନ ଭୁବନେଶ୍ୱର ଫେରିବେ। ଏଠି ଉଚ୍ଚସ୍ତରୀୟ ବିଭିନ୍ନ ଯୋଉ ବିଭାଗର କ୍ଷୟକ୍ଷତି ହେଇଛି, ଏଗ୍ରିକଲଚର, ୱାଟର ରିସୋର୍ସ, ସେସବୁ ବିଭାଗର ବରିଷ୍ଠ ଅଧିକାରୀ ମାନଙ୍କ ସହିତ ବୈଠକ ହବ। ଏ ବୈଠକ ସରିବା ପରେ କେନ୍ଦ୍ରୀୟ ଟିମ୍ ନୂଆ ଦିଲ୍ଲୀ ଫେରିଯିବେ। ଯଦି ଆପଣ ଦେଖିବେ, ଏଇ ଯୋଉ ଟିମ୍ ଯିବେ କଟକ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡା, ପୁରୀ, ଆଉ ଏଥିପାଇଁ ସମ୍ପୃକ୍ତ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଏସଆରସି ଚିଠି ଲେଖି ସାରିଛନ୍ତି। ଆଉ ସେ ଯୋଉ ଆସିବେ, ଟିମ୍ ଆସିବେ, ଆଜି ଆସିକି ପହଞ୍ଚିବେ, ତା ପୂର୍ବରୁ ଗୋଟେ ପ୍ରିଲିମିନାରୀ କ୍ଷୟକ୍ଷତି ରିପୋର୍ଟ ଦବା ପାଇଁ ମଧ୍ୟ କୁହାଯାଇଛି, ଯାହା ଫଳରେ କି ଯୋଉ ଟିମ୍ ଆସିଥିବ ତାଙ୍କୁ କ୍ଷୟକ୍ଷତି ସମ୍ପର୍କରେ ରାଜ୍ୟ ସରକାର ଅବଗତ କରିପାରିବେ। ଯାହା ସୂଚନା ରହିଛି, 13 ତାରିଖ ଦିନ ଏମାନେ ସବୁ ଫେରିବା ପରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ। ବାତ୍ୟା ଜୱାଦ କ୍ଷୟକ୍ଷତି ଆକଳନ ପାଇଁ ଆଜି ସେଣ୍ଟ୍ରାଲ ଟିମ୍, କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ବିଭିନ୍ନ ଜିଲ୍ଲା ଗସ୍ତ କରିବେ। ଖାସ କରି ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି ବାତ୍ୟା ଜୱାଦ ଦ୍ୱାରା, ସେଠି କ୍ଷୟକ୍ଷତିର ଆକଳନ କରାଯିବ ଏବଂ କ୍ଷୟକ୍ଷତି ଆକଳନ ଅନୁସାରେ କୋଉଠି ନା କୋଉଠି ବୋଧହୁଏ ଆର୍ଥିକ ସହଯୋଗ କେନ୍ଦ୍ର ତରଫରୁ ଯୋଗାଇ ଦିଆଯିବ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।